ମୃତ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ବାପାଙ୍କ ବିସ୍ଫୋରକ ବୟାନ। କହିଲେ, ସମସ୍ତେ ମିଳିମିଶି ମୋ ଝିଅକୁ ମରିବାକୁ କରିଥିଲେ ବାଧ୍ୟ। ସମସ୍ତେ ହତ୍ୟା ଅଭିଯୋଗରେ ଦଣ୍ଡିତ ହେବା ଉଚିତ। ଭିତରେ କ'ଣ ଘଟିଥିଲା, କାହିଁକି ଏକୁଟିଆ ଡାକିଥିଲେ, କଲେ ପ୍ରଶ୍ନ। କାଲି ବିଜେଡିର ଲୋକସେବା ଭବନ ଘେରାଉ। ଛାତ୍ରୀଙ୍କ ମୃତ୍ୟୁ ନେଇ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ। କହିଲେ, ଘଟଣା ଯୋଜନାବଦ୍ଧ ଅନ୍ୟାୟ। ସୌମ୍ୟାଶ୍ରୀ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କଲା ଦଳ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, କହିଲେ ରାଜ୍ୟପାଳ। ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ରାହୁଲ ଗାନ୍ଧୀଙ୍କ ସାଂଘାତିକ ବୟାନ। କହିଲେ, ଆତ୍ମହତ୍ୟା ନୁହେଁ, ସିଷ୍ଟମ ଦ୍ୱାରା ସଂଗଠିତ ହତ୍ୟା। ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା। ରାହୁଲଙ୍କ ମନ୍ତବ୍ୟ ଶସ୍ତା ରାଜନୀତି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଦାବି କଲେ କ୍ଷମା ପ୍ରାର୍ଥନା। 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ନିମିଷା ପ୍ରିୟାଙ୍କୁ ସାମୟିକ ଆଶ୍ୱସ୍ତି। ଶେଷ ମୁହୂର୍ତ୍ତରେ ମୃତ୍ୟୁଦଣ୍ଡାଦେଶରେ ରୋକ ଲଗାଇଲେ ୟେମେନ କର୍ତ୍ତୃପକ୍ଷ। ବ୍ଲଡ ମନିରେ ମଧ୍ୟସ୍ଥତା କରିବେ ଭାରତୀୟ ସୁନି ଲିଡର। ମୃତ ୟେମେନ ନାଗରିକ ମେଦିଙ୍କ ପରିବାର ସହ ଚାଲିଛି ବୁଝାମଣା। ହତ୍ୟା ଅଭିଯୋଗରେ କାଲି ନିମିଷାଙ୍କୁ ଫାଶୀ ଦେଇଥାନ୍ତେ ୟେମେନ ସରକାର। ଏବଂ 18 ଦିନ ପରେ ପୃଥିବୀ ପୃଷ୍ଠରେ ପାଦ ଥାପିଲେ ଶୁଭାଂଶୁ ଶୁକ୍ଳା। ଡ୍ରାଗନ କ୍ୟାପସୁଲରୁ ବାହାରିଲେ ଲକ୍ଷ୍ନୌର ମହାକାଶ ଯାତ୍ରୀ। ଗ୍ରେସ୍ ଯାନରେ କାଲିଫର୍ଣ୍ଣିଆ ତଟ ପ୍ରଶାନ୍ତ ମହାସାଗରରେ କଲେ ସୁରକ୍ଷିତ ଲ୍ୟାଣ୍ଡିଂ। 10 ଦିନ ଆଇସୋଲେସନ ପରେ ନର୍ମାଲ ଲାଇଫକୁ ଫେରିବେ। ଜୁନ୍ 25ରେ ଆକ୍ସିୟମ୍ 4 ଆଇଏସ୍ଏସ୍ କରିଥିଲେ ଯାତ୍ରା।